ଶୁଭ ସକାଳ ସାଙ୍ଗମାନେ। ଆଜି ଅକ୍ଟୋବର 5 ତାରିଖ। ଆଜି ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଅଛି କଳିଙ୍ଗ ଷ୍ଟାଡ଼ିୟମରେ। ଆଜି ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଇଏ ହେଉଛି ମୋ ସାଙ୍ଗ ସମୀର। ସମୀର, କେତେ ଏକ୍ସାଇଟେଡ଼ ଅଛୁ କହ ଟିକେ।
ବହୁତ।
ଆଉ କିଛି କହିବନି?
ଆଉ କ'ଣ କହିବି? ଯାହା ହବ ସେଇ କଳିଙ୍ଗ ହକି ଷ୍ଟାଡ଼ିୟମରେ। 17 5 11।
ଯଶବନ୍ତ, ଟିକେ ଦେଖ।
ହାଏ।
ସାଙ୍ଗମାନେ, ଆଜି ଆମେ ଏଇ ବସ୍ରେ ଆସିଛୁ। ଆମେ ସକାଳ 7:30ରୁ କେଉଁଝରରୁ ବାହାରିଥିଲୁ, ଏପର୍ଯ୍ୟନ୍ତ ଆମେ ଭୁବନେଶ୍ୱର ପହଞ୍ଚିନେ। ଏଇଠି ସବୁ ଗାଡ଼ି, କେଉଁଝର ଆସିଥିବା ସବୁ ଗାଡ଼ି ଏଇ ଜାଗାରେ ଅଟକିଛନ୍ତି। ଆଉ ସେପଟେ ପଛକୁ ପଛ ମଧ୍ୟ ଅଛି ଗାଡ଼ି।
ହାଇ।
ଆଜି ଆସିଲା ବେଳେ କେଉଁଝରରେ ଆମକୁ ନାସ୍ତା ଖାଇବାକୁ ଦିଆହେଇଥିଲା। କ'ଣ କ'ଣ ଦିଆହେଇଥିଲା?
ନାସ୍ତାରେ କଦଳୀ ଦିଆ ହେଇଥିଲା, ଗୋଟେ କେକ୍ ଦିଆ ହେଇଥିଲା, ଆଉ ଗୋଟେ ବିସ୍କୁଟ ଦିଆ ହେଇଥିଲା। ଆଉ ମୋ କଦଳୀଟା ପଚା ପଡ଼ିଲା, ମୋତେ ଆଉ ଗୋଟେ କଦଳୀ ଦେଲେନି।
ଆଉ ଆମକୁ ଗୋଟେ ID card ଦିଆହେଇଛି। ଏଇଟା ହେଉଛି ID card.
Manas ଏବେ ବହୁତ ଖୁସି। ଦୀର୍ଘ ଦିନର ଡିଏଲ୍ଇଡି ପରେ ତାଙ୍କ ଅପେକ୍ଷାର ଅନ୍ତ ଘଟିଛି। ତେବେ ବହୁତ ଖୁସି ମାନସ ଭାଇ।
ମୁଁ ବହୁତ ଖୁସି ଅଛି। ବର୍ତ୍ତମାନ 12:40, ଆମକୁ ମିଲ୍ ଦିଆହେଇଛି। ସେଇ ଯଶୋବନ୍ତର ପଛପଟେ କିଛି ପିଲା ଖାଉଥିବାର ଆପଣମାନେ ଦେଖିପାରୁଥିବେ। ଆଉ କିଛି ପିଲା ବସ୍ରେ ବସି ଖାଉଛନ୍ତି। ଆମେ ଏପଟ ଆସିଛୁ, ଏଇ ଓଭର ବ୍ରିଜ୍ ତଳେ ଖାଉଛୁ। କ'ଣ କ'ଣ ଅଛି ଟିକେ ଦେଖାଇ ଦିଅ।
ଚିଲି କୋବି।
ହଁ।
ଚିଲି କୋବି, ଏଇଟା ଆମର ଇଏ ଦହିଟା କ'ଣ କହନ୍ତି ଏଇଟା?
କେଜାଣି, ମୁଁ ଜାଣିନି। ଆଉ ସେ ଭଲ ଲାଗୁଛି। ଆମେ ସବୁ ପିଲାମାନେ ଏଇ ଓଭର ବ୍ରିଜ୍ ତଳେ ଖାଉଛୁ। ସବୁଗୁଡ଼ା ଟେଷ୍ଟ କଲ?
ଭଲ ଲାଗୁଛି, ବହୁତ ବଢ଼ିଆ, ଟେଷ୍ଟି ଟେଷ୍ଟି।
ଚିଲିଟା କେମିତି ଲାଗୁଛି?
ଚିଲି କୋବି ଦେଇଛନ୍ତି।
ଭଲ ଲାଗୁଛି।
ମସ୍ତ ହେଇଛି, ମସ୍ତ।
ଆସ ମନ ଭାଇ। ଆମେ ମାନେ କଳିଙ୍ଗ ଷ୍ଟାଡ଼ିୟମରେ ପହଞ୍ଚି ଯାଇଛୁ। ଏଇଟା ସେ ବସ୍ରେ ଓହ୍ଲାଇବା ପରେ ଦୁଇଟା ବହି ଦେଇଛନ୍ତି। ଗୋଟେ ଅଛି ଶୁଭେଚ୍ଛା ପତ୍ର, ଆଉ ଗୋଟେ ଅଛି ଦକ୍ଷତା ବିକାଶ ବହି। ଏଇଠି ବହୁତ ପିଲାଙ୍କର ଭିଡ଼ ଜମିଛି, ମୁଁ ଦେଖାଇ ଦେଉଛି କେତେ ଭିଡ଼ ଅଛି। ହଁ। ସାଙ୍ଗମାନେ, ଆମେ ଏବେ କଳିଙ୍ଗ ଷ୍ଟାଡ଼ିୟମ ଭିତରକୁ ପ୍ରବେଶ କରିସାରିଛୁ। କଳିଙ୍ଗ ଷ୍ଟାଡ଼ିୟମର ଭିତର ପଟର ଦୃଶ୍ୟ କିଛି ଏମିତି ରହିଛି। ସେପଟ ଷ୍ଟାଡ଼ିୟମ ଉପରେ କେତେ ଜଣ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ଏପଟ କେତେ ପିଲାଙ୍କ ଭିଡ଼ ସବୁ ଜମିଛି।
ମାନନୀୟ ଅଧ୍ୟକ୍ଷ ଶାସନ ସଚିବ, ଜିଲ୍ଲା ଅଧ୍ୟକ୍ଷ ମହୋଦୟ, ସମ୍ମାନନୀୟ ଆୟୁକ୍ତ ତଥା ଶାସନ ସଚିବ, ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଶାଲିନୀ ପଣ୍ଡିତ ମହୋଦୟା ଏବଂ ସମ୍ମାନନୀୟ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସିପା ଅନନ୍ୟା ଦାସ ମହୋଦୟା।
ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅନ୍ୟ ଅତିଥିମାନଙ୍କ ସହିତ ଷ୍ଟାଡ଼ିୟମ ମଧ୍ୟକୁ ପ୍ରବେଶ କରୁଛନ୍ତି।
ଅନୁରୋଧ କରିବି ସମସ୍ତଙ୍କୁ ଗୋଟେ ଭବ୍ୟ କରତାଳି ସହିତ ଆମେ ଅତିଥିମାନଙ୍କୁ ମଞ୍ଚ ଉପରେ ସ୍ୱାଗତ କରିବା।
ମନେ ରଖନ୍ତୁ, ଗୋଟିଏ ଶିଶୁ ନିଜ ବାପା ମାଆଙ୍କ ପରେ ସବୁଠାରୁ ବେଶୀ ସମୟ ଅତିବାହିତ କରିବେ ଶିକ୍ଷକଙ୍କ ସହିତ, ଆପଣମାନଙ୍କର ସହିତ। ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ଆପଣ କୋମଳମତି ଶିଶୁଙ୍କ ସହିତ ସମୟ ଅତିବାହିତ କରିବେ ବିଦ୍ୟାଳୟରେ। ତେଣୁ ସବୁବେଳେ ଚେଷ୍ଟା କରିବେ ଯେ ଶିଶୁଟି ଯେପରି ଆପଣଙ୍କ ସାନ୍ନିଧ୍ୟରେ ନିଜକୁ ସୁରକ୍ଷିତ ମନେ କରିବ।
ଆଜି ନିଯୁକ୍ତି ସମାରୋହର କାର୍ଯ୍ୟକ୍ରମ ସରିଲା। ଏବେ ରାତିରେ କଳିଙ୍ଗ ଷ୍ଟାଡ଼ିୟମ ବାହାର ପଟୁ କିଛି ଏମିତି ଦେଖାଯାଉଛି।
ଲାଇଟଟା ଭଲ।
ସାଙ୍ଗମାନେ, ଆଜି ଅକ୍ଟୋବର 6 ତାରିଖ, ରବିବାର। ଗତକାଲି ଆମର ଓରିଏଣ୍ଟେସନର କାର୍ଯ୍ୟକ୍ରମ ସରୁ ସରୁକା ହେଇଗଲା ରାତି 9ଟା। ରାତି 9ଟାରୁ ଆମେ ବାହାରିଥିଲୁ ଭୁବନେଶ୍ୱରରୁ। କେନ୍ଦୁଝରରେ ପହଞ୍ଚୁ ପହଞ୍ଚୁକା 2:30 ହେଇଗଲା। ତାପରେ ସେଇ ରାତି 2:30ରୁ ହିଁ ଆମର ଜଏନିଂ ଲେଟର୍ ଦିଆଯାଇଥିଲା। ମୁଁ ଗୋଟେ ଘଣ୍ଟା ଠିଆ ହେଲି ଧାଡ଼ିରେ। 2:30ରୁ 3:30 ହେଇଗଲା। 3:30ରେ ମୋତେ ମିଳିଥିଲା ଜଏନିଂ ଲେଟର୍। ଆଉ ତାପରେ ସେଠି ଜଏନିଂ ଲେଟର୍ ଆଣିକି ମୁଁ ଆସିଥିଲି ନବରଙ୍ଗପୁର ଷ୍ଟେସନ୍।
6:30ରେ ଥିଲା ଟ୍ରେନ୍, ମୁଁ ଟ୍ରେନ୍ରେ ଆସୁଛି ଘରକୁ। ଏଇ ଓରିଏଣ୍ଟେସନ୍ ପାଇଁ ମୁଁ ପୂର୍ବ 2 ରାତି ଭଲ ଭାବେ ଶୋଇପାରିନି। ଭାବିଛି ଆଜି ଦିନ ଯାକ ବହୁତ ଶୋଇବି। ଆଉ ଆସନ୍ତାକାଲି ହେଉଛି ମୋ ସ୍କୁଲର ପ୍ରଥମ ଦିନ, ମୋ ଡ୍ୟୁଟିର ପ୍ରଥମ ଦିନ। ଆଜି ଅକ୍ଟୋବର 7 ତାରିଖ, ମୋ ସ୍କୁଲକୁ ଯିବାର ପ୍ରଥମ ଦିନ। ଆଜି ମୁଁ ବହୁତ ଖୁସି ଅଛି। ଆଜିର ଦିନଟିକୁ ମୁଁ ବହୁତ ଦିନ ଧରିକି ଅପେକ୍ଷା କରିଥିଲି। ଆଗରୁ ଯେତେବେଳେ ଜେଟି ରିକ୍ରୁଟମେଣ୍ଟ ବାହାରି ନଥିଲା, ସେତେବେଳେ ମୁଁ ବହୁତ ମନ ଦୁଃଖ କରୁଥିଲି। ଯେତେବେଳେ ଜେଟି ରିକ୍ରୁଟମେଣ୍ଟ ଆସିଲା, ସେତେବେଳେ ବହୁତ ସିରିୟସ୍ ହେଇକି ପଢ଼ାପଢ଼ି କରୁଥିଲି। ଲକ୍ଷ୍ମୀ ପୂଜା, ରଜ, ହୋଲି ଏମିତି ବହୁତ ସାରା ପର୍ବପର୍ବାଣି ମୁଁ ପାଳନ କରିନଥିଲି। ବହୁତ ସିରିୟସ୍ ହେଇକି ପଢ଼ାପଢ଼ି କରୁଥିଲି। ଆଉ ପରେ ଯେତେବେଳେ ପିଲାମାନେ ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବି କରିକି କୋର୍ଟ କେସ୍ କରିଥିଲେ, ସେତେବେଳେ ମୁଁ ତାଙ୍କ ଉପରେ ବହୁତ ରାଗୁଥିଲି। ଯେତେବେଳେ ଜଏନିଂ ଡିଲେ ହେଇଯାଉଥିଲା, ସେତେବେଳେ ମୁଁ ବହୁତ ବିରକ୍ତ ହେଉଥିଲି, ବହୁତ ମନ ଦୁଃଖ କରୁଥିଲି, ବହୁତ ଦୁଃଖ ଭରା ଷ୍ଟାଟସ୍ ସବୁ ରଖୁଥିଲି। ଏବେ ସବୁକିଛି ଅତୀତ। ମୁଁ ମୋ ଉପରେ ବହୁତ ଆଶା ରଖିଛି କି ମୁଁ ବହୁତ ଭଲ ପାଠ ପଢ଼େଇବି ଆଉ ଭଲ ଶିକ୍ଷକ ହେବି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବି ବୋଲି ଭାବୁଥିଲି। ଏଇ ଯେଉଁ ସାଇକେଲ ମୁଁ ସ୍କୁଲକୁ ଯାଉଛି, ଏଇ ସାଇକେଲଟିକୁ ମୁଁ ସମ୍ପୂର୍ଣ୍ଣ ରୂପେ ୟୁଟ୍ୟୁବ୍ ପଇସାରୁ ହିଁ କିଣିଥିଲି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ସବୁ ଦେଖୁଥିବାରୁ ଆଉ ମୋତେ ଭଲ ପାଉଥିବାରୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।